ରାଜକନିକା ବ୍ଲକ ନହୁଣୀ ଓ ପେଗରପଡ଼ା ଏ ଦୁଇଟି ଗ୍ରାମର ସାହାଯ୍ୟ ଏବଂ ସହଯୋଗରେ ନହୁଣୀ ଗ୍ରାମଠାରେ ମା ଗାୟତ୍ରୀ ଦେବୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କଳସ ଶୋଭାଯାତ୍ରା 3 ଦିନ ବ୍ୟାପୀ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ଭାବରେ କଂଗ୍ରେସ ନେତ୍ରୀ ଡାକ୍ତର ଦେବସ୍ମିତା ଶର୍ମା, ମୁଖ୍ୟ ବକ୍ତା ଭାବରେ ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि।
ମାଙ୍କ କରୁଣା ରହୁ, ମାଙ୍କ ଆଶୀର୍ବାଦ ରହୁ ବୋଲି ମାଙ୍କ ଇଚ୍ଛା କରିବି। ଭଉଣୀ ପଞ୍ଚାୟତ ଆମ ଅଞ୍ଚଳର ଉତ୍ତର ଉନ୍ନତି ହେଉ ଏବଂ ଦୀର୍ଘ 32 ବର୍ଷ ହେବ ଆପଣମାନେ ସମସ୍ତେ ଦଳଗତ ନିର୍ବିଶେଷରେ, ଗୋଷ୍ଠୀଗତ ନିର୍ବିଶେଷରେ ଏ ଅନୁଷ୍ଠାନକୁ ଜାଗୃତ ରଖିଛନ୍ତି। ଏଇଟା ହିଁ ଆପଣଙ୍କର ପରମ୍ପରା ଏବଂ ଆପଣଙ୍କର ମାନସିକତାର ପରିଚୟ ଦିଏ, ଯେଉଁଟାକି ନିଶ୍ଚିତ ଭାବରେ ରୂପାନ୍ତରଣ। ପୁନର୍ବାର ଅନୁଷ୍ଠାନର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ପୁନର୍ବାର ମାଙ୍କ ଚରଣରେ ଏତିକି କାମନା ରଖିବି ଯେ ଆମ ଅଞ୍ଚଳ ପ୍ରଗତି କରୁ, ଆପଣମାନେ, ଆପଣଙ୍କ ସହପରିବାର ସମସ୍ତେ ଶାନ୍ତି ଏବଂ ସମୃଦ୍ଧିରେ ରୁହନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
भर्गो देवस्य धीमहि धियो यो नः प्रचोदयात्।
धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
धियो यो नः प्रचोदयात्।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ପୀଠରେ ଟିକେ ଯଜ୍ଞ କାର୍ଯ୍ୟକ୍ରମ ହବ। କାଲିଠାରୁ ଆମର ଚାଲିବ ମଞ୍ଚରେ। ତେଣୁ ଆଜି ଟିକେ ଆହୁତି ବଢ଼େଇ ଦିଆଯାଇଛି। ସମସ୍ତେ ପୀଠକୁ ଯିବେ, ସେଇଠି ଆମର କାର୍ଯ୍ୟକ୍ରମ ହବ। ତେଣୁ ଆସନ୍ତାକାଲି ମା ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ଯେଉଁମାନେ ଏଠି ଆସିବେ, ସମସ୍ତେ ଟିକେ ଫୁଲ ନେଇକି ଆସିବେ। ଓମ୍ ଶିବାୟ। ସମସ୍ତେ ଆରତି କରାଯିବ।
ଚାରିପାଖରେ
ଆସିଛନ୍ତି ଲହୁଣୀ ଗାୟତ୍ରୀ ଯଜ୍ଞ ପାଇଁ, କ'ଣ କହିବେ?
ସ୍ୱର୍ଗତ ଶର୍ମା ବି ମଧ୍ୟ ଏହି ଅନୁଷ୍ଠାନକୁ ଅନେକବାର ଆସିଛନ୍ତି। ଆଜି ପ୍ରଥମ ଥର ମୋତେ ସୁଯୋଗ ମିଳିଛି ଅନୁଷ୍ଠାନକୁ ଆସିବା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଅନୁଷ୍ଠାନ ଆଗକୁ ଆହୁରି ଚାଲୁ ଆଉ ଠାକୁରଙ୍କ ଆଶୀର୍ବାଦ ସବୁବେଳେ ଅନୁଷ୍ଠାନ ଉପରେ।
ଆପଣ ଆସିଛନ୍ତି ଆଜି ଓଳାଭର ଅଞ୍ଚଳକୁ ଏବଂ ଲହୁଣୀ ଅଞ୍ଚଳକୁ ପବିତ୍ର କାଳୀ ପୂଜା ଉପଲକ୍ଷେ, ଆପଣ କ'ଣ କହିବେ?
ଆମେ ଆଜି ଲହୁଣୀ ଗ୍ରାମ ପଞ୍ଚାୟତରେ ଲହୁଣୀ ଗ୍ରାମରେ ଅଛୁ। ଆଜିକୁ ଦୀର୍ଘ 32 ବର୍ଷ ହେବ ଲହୁଣୀ ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ ଦଳଗତ ଗୋଷ୍ଠୀଗତ ନିର୍ବିଶେଷରେ ମା ଗାୟତ୍ରୀଙ୍କର ଏଠି ପୀଠ ସ୍ଥାପନ କରି, ମନ୍ଦିର ତିଆରି କରି ଏବଂ ଦୀର୍ଘ 32 ବର୍ଷ ହେବ ୟାକୁ ଆମ ଏଠିକାର ଗୋଟେ ଆଞ୍ଚଳିକ ପରମ୍ପରା ହିସାବରେ ସ୍ଥାପିତ କରି ଆସିଛନ୍ତି। ଏବଂ ପ୍ରତି ବର୍ଷ ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା ଦିନ ମାଆଙ୍କର ଧ୍ୱଜା ଉତ୍ତୋଳନ କରାଯାଏ ଏବଂ ଏଠାରେ ଆପଣଙ୍କର ମାଆଙ୍କ ପୂଜା ଅର୍ଚ୍ଚନା କରାଯିବା ସଙ୍ଗେ ସଙ୍ଗେ ଏଠି ଆମର ଆଞ୍ଚଳିକ ସ୍ତରରେ ଯାତ୍ରା ବା ଆପଣଙ୍କର ସ୍ଥାନୀୟ ଉତ୍ସବ ପାଳିତ କରାଯାଏ। ତ ସେ ସଂକ୍ରାନ୍ତରେ ଆଜି ଆମେ 32ତମ ଧ୍ୱଜା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ ଲହୁଣୀ ଗ୍ରାମ ପଞ୍ଚାୟତ ରାଜକନିକା ବ୍ଲକ। ଧନ୍ୟବାଦ।
ଓଳାଭର ଅଞ୍ଚଳ ଯେଉଁ ଲହୁଣୀ ଠାରେ ଯେଉଁ ଆପଣଙ୍କର ଗାୟତ୍ରୀ ମନ୍ଦିର ଅଛି ଏବଂ ଯେଉଁ ଗାୟତ୍ରୀ ମାଙ୍କ ଯେଉଁ ପୂଜା ଚାଲିଛି, କ'ଣ କେମିତି ଚାଲିଛି, କେତେ ବର୍ଷ ହେଲା ଅନୁଷ୍ଠାନ, ସେ ବିଷୟରେ ଟିକେ କହିଲେ ଆଜ୍ଞା।
ଆଜ୍ଞା, ଆମର ଏଇ ଯେଉଁ ଅନୁଷ୍ଠାନ ଇଏ ଏଇ ଜାଗାରେ ଆଜି ମଇଁଷି ଗୋଠରୁ ଗାୟତ୍ରୀ ପୀଠ ହେଇଛି ଏବଂ 32 ବର୍ଷ ଧରି ଆମେ ମାଆଙ୍କୁ ମୃଣା ମୂର୍ତ୍ତିରୁ ଏବେ ମାର୍ବଲ ମୂର୍ତ୍ତି ମାଆଙ୍କର ପ୍ରତିଷ୍ଠା ହେଇଛି। ଭବ୍ୟ ମନ୍ଦିର, 1.5 କୋଟି ଟଙ୍କାର ମନ୍ଦିର ହେଇଛି ଏବଂ ଏସବୁ ସେଇ ମାଆଙ୍କର ଆଶୀର୍ବାଦ, ଗୁରୁଙ୍କର କୃପା।
ତ କ'ଣ ରହିଛି ମାଙ୍କର ମହିମା ରହିଛି ଏଠି, କାହିଁକି କ'ଣ ପାଇଁ ମନ୍ଦିର ନିର୍ମାଣ ହେଲା, ସେ ବିଷୟରେ ଟିକେ କହିଲେ।
ଯଦି ପ୍ରକୃତ କଥା ଆମେ କହିବା, ଇଏ ଆମକୁ ବି ଅବଗତ ନଥିଲା। ଯାହା ଏଇ ପୀଠ ମାଳିକା ବର୍ଣ୍ଣିତ ଅଚ୍ୟୁତାନନ୍ଦ ମହାପ୍ରଭୁ ମହାପୁରୁଷଙ୍କର ମାଳିକାରେ ଏଇଟା ଅଛି ଯେ ସୁଦାମବାଇ ପୀଠ ନୂଆପାଟଣା ମଠ ମଝିରେ ଗୋଟେ ଶକ୍ତିପୀଠ ହେବ। ଆମେ ଏ ପୂଜା ଆରମ୍ଭ କରି, ଯଜ୍ଞ ଆରମ୍ଭ କରି କିଛି ବର୍ଷ ପରେ ଆମେ ଜାଣିଲୁ ଯେ ସୁକାନ୍ତ ଦାସ ମହାରାଜ ଯେ ମାଳିକା ପଠନ କରନ୍ତି, ସେ କହିଲେ, ତାଙ୍କର ମାଳିକା ପଢ଼ିକି କହିଲେ ଯେ ଏଠି ଏଇଟା ଗୋଟେ ଶକ୍ତିପୀଠ। ତେଣୁ ଆମେ ଏଟା ନହୁଣୀ ଯେଉଁଟା ମଇଁଷି ଗୋଠ, ମଇଁଷି ଚରୁଥିଲେ, ମଇଁଷି ରହୁଥିଲେ, ସେଇଟା ବର୍ତ୍ତମାନ ଶକ୍ତିପୀଠରେ ପରିଣତ ହେଇଛି। ଆମେ ହୃଦୟର ସହିତ, ଭକ୍ତିର ସହିତ ଦୁଇ ପଞ୍ଚାୟତ, ନହୁଣୀ ପଞ୍ଚାୟତ ଏବଂ ପେଗରପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହଯୋଗରେ ଅନୁଷ୍ଠାନ ଏଠି ହେଇଛି। କାହାକୁ ବିରୋଧ କରି ନୁହେଁ କି କାହାକୁ ଉଦ୍ଦେଶ୍ୟରେ ନୁହେଁ, ଏଇଟା ମା ମାନେ ପୂର୍ବରୁ ବର୍ଣ୍ଣିତ ଏବଂ ଆମ ମାଙ୍କର ନିର୍ଦ୍ଦେଶ ଯେଉଁଥିରେ ଆମେ ଏଇ ଜାଗାରେ ପହଞ୍ଚିଛୁ।
କେତେ ବର୍ଷ ହେଲାଣି ମନ୍ଦିର ହେଲାଣି ଆଉ କେତେ ବର୍ଷ ହେଲାଣି ପୂଜା ହେଇକି ଆସୁଛି?
ମନ୍ଦିର ଆମର 3 ବର୍ଷରୁ 4 ବର୍ଷ ହେବ ମନ୍ଦିର ହେଇଛି, କିନ୍ତୁ ଆମେ 32 ବର୍ଷ ଧରି ଏଠି ଗାୟତ୍ରୀ ପୀଠ ଥିଲା, କିଛି ଗାୟତ୍ରୀ ପରିବାର ଥିଲେ ଏବଂ ମାନେ ଯଜ୍ଞଟି ହୁଏ, ଛୋଟକାଟିଆ ଯଜ୍ଞଟି ହେଉଥିଲା ଏବଂ ସେ ଯେଉଁ ବେଦମାତା ଗାୟତ୍ରୀଙ୍କ ମୂର୍ତ୍ତି ବସଉଥିଲେ, ତାଙ୍କୁ ପୁଣି ସନ୍ଧ୍ୟାରେ ନେଇଯାଉଥିଲେ। ଆମେ ସେଇ ଯେଉଁ ଏଠି ଗାୟତ୍ରୀ ମଣ୍ଡପଟି ଥିଲା, ସେୟାକୁ ଆମେ ଟିକେ ବଢ଼େଇ ଦେଲୁ, ଆଉ ଯାହାକି ଆଜି ପୀଠ ଆରମ୍ଭରୁ ଏତେ ପର୍ଯ୍ୟନ୍ତ ଆମେ ଆଜି 32 ବର୍ଷରେ ପଦାର୍ପଣ କରୁଛୁ।
ଧନ୍ୟବାଦ।